ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆଉଟଡୋର ରୋଗୀମାନଙ୍କ ପାଇଁ ଏକ ବିଶ୍ରାମ ଗୃହ ଲୋକାର୍ପିତ ହୋଇଯାଇଛି। କଳିଙ୍ଗନଗର ଭିସା ଷ୍ଟିଲ୍ କାରଖାନା ସହଯୋଗରେ ଏହି ବିଶ୍ରାମ ଗୃହଟି ନିର୍ମାଣ କରାଯାଇଥିଲା। ଗୁରୁବାର ଅପରାହ୍ନରେ ଏହାକୁ ସର୍ବସାଧାରଣଙ୍କ ନିମନ୍ତେ ଲୋକାର୍ପିତ କରାଯାଇଥିବା ଜଣାପଡ଼ିଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର ଏବଂ ଭିସା ଷ୍ଟିଲ୍ର କାର୍ମିକ ନିର୍ଦ୍ଦେଶକ ମନୋଜ କୁମାର ଓ ମାନବ ସମ୍ବଳ ସାଧାରଣ ପରିଚାଳକ ସନ୍ଦୀପ ମିଶ୍ର ପ୍ରମୁଖଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ସୂଚନାଯୋଗ୍ୟ, ଏହି ଡାକ୍ତରଖାନାଟି ଏକ ପ୍ରମୁଖ ଡାକ୍ତରଖାନା ଭାବେ ପରିଚିତ ହୋଇଥିବା ବେଳେ ଏଠାକୁ ପ୍ରତିଦିନ ଚିକିତ୍ସା ପାଇଁ ହଜାର ହଜାର ରୋଗୀ ଆସିଥାନ୍ତି। ତେବେ ବହିର୍ବିଭାଗ ରୋଗୀମାନଙ୍କ ବିଶ୍ରାମ ନିମନ୍ତେ କୌଣସି ସୁବିଧା ନଥିବାରୁ ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ନିବେଦନ ରକ୍ଷା କରି ଭିସା ଷ୍ଟିଲ୍ କର୍ତ୍ତୃପକ୍ଷ 15 ଲକ୍ଷ ଟଙ୍କା ବ୍ୟୟରେ ଏହି ବିଶ୍ରାମ ଗୃହ ନିର୍ମାଣ କରିଥିଲା। ଏହା ଲୋକାର୍ପିତ ହେବା ପରେ ରୋଗୀଙ୍କ ମଧ୍ୟରେ ଖୁସି ଦେଖାଦେଇଛି ଏବଂ ମେଡିକାଲ ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା।
ଆମର ଏଇ ଯେଉଁ ବ୍ୟାସନଗର CHC ଅଛି, ଏଇ CHC ଉପରେ ଖାଲି ବ୍ୟାସନଗର ସହର ନୁହେଁ, ଆଖପାଖ ଜିଲ୍ଲାର ମଧ୍ୟ ରୋଗୀମାନେ ଆସୁଛନ୍ତି। ମୁଁ ଆଜି ସନ୍ଧ୍ୟାବେଳେ ଗୋଟେ ସୌଭାଗ୍ୟ ମିଳିଲା, ଏଠି ଯେଉଁ ଆଉଟଡୋର୍ ଅଛି ଆମର OPD ସେଣ୍ଟରରେ ଲୋକମାନେ ଏଇ ଯେଉଁ ପ୍ରବଳ ଖରାରେ ବାହାରେ ଠିଆ ହେଉଥିଲେ, ତା ପାଇଁ କୌଣସି ସେଡ଼୍ ବି ନଥିଲା। ସେଥିପାଇଁ ଭିସା ଗ୍ରୁପ୍ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ଆପଣମାନେ ଜାଣିଛନ୍ତି, ଏଇ ହସ୍ପିଟାଲରେ ଯେଉଁ ବ୍ଲଡ଼ ବ୍ୟାଙ୍କ 24x7, ଯେଉଁ ଲାଇନ୍ ଆଉ ପାୱାର କଟ୍ର ପ୍ରୋବ୍ଲେମ୍ ହିଁ ନାହିଁ। ସେ ଗୋଟେ ବଡ଼ ଡିଜି ସେଟ୍ ଦେଇଛନ୍ତି, ଏୟାର କଣ୍ଡିସନ୍ ସିଷ୍ଟମ୍ କରେଇଛନ୍ତି ବହୁତ ୱାର୍ଡ଼ରେ ଏବଂ ସେଠି ମଶା ନ ଲାଗିବା ପାଇଁ ତାହାର ମଧ୍ୟ ମେସିନ୍ ଦେଇଛନ୍ତି। ଏଇଟା ଗୋଟେ ବଡ଼ କାମ ହେଲା ଆମର ସେ କରିଛନ୍ତି ଭିସା ଗ୍ରୁପ୍, ଯେଉଁଟାରେ କି ଲୋକମାନେ ଫ୍ୟାନ୍ ଏବଂ ଥଣ୍ଡାରେ ଅପେକ୍ଷା କରିବେ, ବସିବେ, ଲାଇନ୍ ଦେବେ, କ୍ୟୁରେ ଆସି ସେମାନଙ୍କର ଯେଉଁ ପ୍ରତ୍ୟକ୍ଷ ଭାବରେ ଯେଉଁ ଡକ୍ଟର ଦେଖିବେ ତାଙ୍କୁ ସେ ଦେଖିବେ।
ତ ଭିସା ଗ୍ରୁପ୍ ଆମ ଲେଭେଲରେ ଛୋଟିଆ ଛୋଟିଆ ଆମେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କରୁଛୁ। ଆଗରୁ ଆମେ ହେଲ୍ଥ ସେଣ୍ଟରରେ ଗୋଟେ ଡିଜି ସେଟ୍ ଦେଇଥିଲେ। ସେ ଟାଇମ୍ରେ ଆମ ମନ ଥିଲା କି ଏଇଟା ଗୋଟେ OPD ହେବାର କଥା, ସେଡ୍ ଦରକାର। ସେଇଥିପାଇଁ ଆମେ ଏଇଟା କଲୁ। ଆଜି ଏଇଟା OPD shed ହେଲା, ବହୁତ ଭଲ। ଆମ ADM sir ଏଇଟା ଉଦ୍ଘାଟନ କଲେ। ଏଇଟା ରୋଗୀମାନଙ୍କୁ ଲାଭ ହେବ। ଆମ ଛୋଟିଆ ଛୋଟିଆ ଏତିକି ବହୁତ କିଛି ଜିନିଷ ଆମେ କରିବି, ଚାଲିବ, ଆଗରୁ ବି ଚାଲିବ। ଏଇଟା ଆମେ ଗୋଟେ ମୂଷା ପାଇଁ ଏଇଟା ଦେଇଥିଲେ ଏଇଠି ମେସିନ୍, ଏଇଟା ଚାଲିଛି। ଏୟାର କଣ୍ଡିସନିଂ କରୁଛୁ। और ଏଇଠି ଆପଣ ଦେଖିବେ, ଝକପୁରା ସାଇଡ଼୍ରେ ବି ବହୁତ ଗୁଡ଼ିଏ କାମ ଆମେ କରୁଛୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।